ଜାଇଲୋ ଭଳିଆ ଗାଡ଼ି, 2011ର ଫାଷ୍ଟ ଓନର ଗାଡ଼ି, 7 ସିଟର ଅଛି। ପ୍ରାଇସ୍ ରଖିଛି ମାତ୍ର 1,20,000 ରଖିଛି। ତା ଉପରେ ବି ନେଗୋସିଏସନ୍ କରିବି। 1,20,000 ଆସ୍କିଂ ପ୍ରାଇସ୍ ରହିଲା। ଜାଇଲୋ ଭଳିଆ ଗାଡ଼ି ଆପଣ 7 ସିଟର ପାଇଯିବେ। ଗାଡ଼ି ଇଣ୍ଡିକା ମାତ୍ର ରଖିଛି 40,000 ଟଙ୍କା ମାତ୍ର ରଖିଛି। ତା ଉପରେ ବି ଅଳ୍ପ କିଛି ନେଗୋସିଏସନ୍ କରିବି ବି। ଗାଡ଼ି ଆସନ୍ତୁ, ଫିଜିକାଲ ଦେଖନ୍ତୁ। ସିଲଭର କଲର ଗାଡ଼ି ଅଛି, ରନିଂ କଣ୍ଡିସନ ଗାଡ଼ି ଅଛି। ଆଉ ତ ଏବେ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି ଆପଣଙ୍କ ଡିମାଣ୍ଡ ଅନୁସାରେ ତ ମାନେ ସୁଇଫ୍ଟ ଡିଜାୟାର ଆପଣଙ୍କର ପଳେଇ ଆସିଛି। 2017ର ମଡେଲ ଅଛି ଆଉ 13ର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ସୁଇଫ୍ଟ VXI, first owner ଗାଡ଼ି ଅଛି, ଗ୍ରେ କଲର ଗାଡ଼ି ଅଛି। ଚାଲିଛି ମାତ୍ର 88,000 କିଲୋମିଟର ମାତ୍ର ଚାଲିଛି। ଆଉ ଗାଡ଼ିର ବି ବେଶୀ ପ୍ରାଇସ୍ ରଖା ହେଇନି। ଗାଡ଼ିର ପ୍ରାଇସ୍ ମାତ୍ର ରଖିଛି 2,45,000, ଯୋଉଟା ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଶିଷ welcome କରୁଛି ମୋ ଚ୍ୟାନେଲ ଡ୍ରିମ୍ କାର @107କୁ। ଆଉ ଟ୍ରୁ ଭ୍ୟାଲୁକୁ ଆଜି ବହୁତ ବଢିଆ ବଢିଆ ଷ୍ଟକ୍ ସବୁ ପଳେଇ ଆସିଛି। ସର୍ଟ ବଜେଟରୁ ଆପଣଙ୍କର ଲଙ୍ଗ ବଜେଟ୍ ପର୍ଯ୍ୟନ୍ତ ଅଛି। ସେଡାନ ମଡେଲ ଗାଡ଼ି ଅଛି, ହ୍ୟାଚବ୍ୟାକ୍ ମଡେଲ ଗାଡ଼ି ଅଛି, ଏସୟୁଭି ସେଗମେଣ୍ଟର ବି ଗାଡ଼ି ଅଛି। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି ଏ ଭିଡ଼ିଓଟା। ଆପଣଙ୍କୁ ପକେଟକୁ ସୁହାଇଲା ଭଳିଆ, ଆପଣଙ୍କୁ ପକେଟ ଫ୍ରେଣ୍ଡଲି ଭଳିଆ ଯେଉଁ ଯେଉଁ ଗାଡ଼ି ସବୁ ଆପଣ ଖୋଜୁଥିଲେ, ସେଇ ସବୁ ଗାଡ଼ି ମୁଁ ନେଇ ଆସିଛି ଆପଣଙ୍କ ମାନଙ୍କ ପାଇଁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଅପଡେଟ୍ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ ଦ୍ୱାରା ଆପଣଙ୍କୁ ପହଞ୍ଚିଯିବ। ତ ଆସନ୍ତୁ, ବିଲକୁଲ ଡେରି କରିବାନି, ଟ୍ରୁ ଭ୍ୟାଲୁର ଲାଟେଷ୍ଟ ଷ୍ଟକ୍ ଆଉ ତାର ପ୍ରାଇସ୍ ଆଉ ଡିଟେଲ୍ ସବୁ ଆମେ ଜାଣିବା। ସର୍ଟ ବଜେଟରୁ ଆରମ୍ଭ କରି ଲଙ୍ଗ ବଜେଟ୍ ପର୍ଯ୍ୟନ୍ତ, ଏସୟୁଭି ସେଗମେଣ୍ଟ ପର୍ଯ୍ୟନ୍ତ ସବୁ ଗାଡ଼ିର କଭର ଆମେ ନେବା। ତ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲୁର କ'ଣ କ'ଣ ଆଜିକା ଡେଟ୍ରେ ଗାଡ଼ି ସବୁ ଆସିଛି, ତାର ପ୍ରାଇସ୍ ଆଉ ଡିଟେଲ୍ସ। ଆସନ୍ତୁ ଦେଖିବା।
ଆମର ଲୋକେସନ୍ ରହୁଛି ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ଭୁବନେଶ୍ୱର, ବର୍ଦ୍ଧନପୁର, ଶିଶୁପାଳଗଡ଼। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି ତ ଚାନ୍ସଲର ଗ୍ରାଣ୍ଡ ତା ଫ୍ରଣ୍ଟରେ ରହିବ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ଆଉ ନନା ନମସ୍କାର ଲ୍ୟାଣ୍ଡମାର୍କ ରହିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି ତ ଦ ୱେଡ଼ିଂ ଭେନ୍ୟୁ ତା ଫ୍ରଣ୍ଟରେ ରହିବ, ନାଇଁ ତ AB traders ତ ଜଷ୍ଟ ସାଇଡ଼୍ରେ ରହିବ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ଭୁବନେଶ୍ୱର। ଆଉ ଆପଣ ଯଦି ତଥାପି ଜାଣିପାରୁନାହାନ୍ତି, ତାହେଲେ ମୋ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି। ହ୍ୱାଟ୍ସଆପ୍ରେ ଆପଣଙ୍କୁ କରେଣ୍ଟ ଲୋକେସନ୍ ପଠାଇଦେବି, ତ ଆସିବାକୁ ସହଜ ହେବ। ଆଉ ଆପଣ ଗୁଗୁଲରେ ବି ଚାହିଁଲେ ସର୍ଚ୍ଚ କରିକି ଆସିପାରିବେ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ବର୍ଦ୍ଧନପୁର, ଶିଶୁପାଳଗଡ଼।
ପ୍ରଥମେ ଆମେ ଦେଖିବା, ଆମ ପାଖକୁ ପଳେଇ ଆସିଛି ଗୋଟେ ଜାଇଲୋ 7 ସିଟର। ଯୋଉ ଭାଇ ଭଉଣୀ ମାନେ କହୁଥିଲେ କି ଗୋଟେ 7 ସିଟର ଗାଡ଼ି ନେବା ପାଇଁ ଅଣ୍ଡର 1.5 ଲକ୍ଷ ବଜେଟ୍ ଭିତରେ, ତ ତାଙ୍କ ମାନଙ୍କ ପାଇଁ ପଳେଇ ଆସିଛି ଜାଇଲୋ ଭଳିଆ ଗାଡ଼ି। 2011ର ଫାଷ୍ଟ ଓନର ଗାଡ଼ି, 7 ସିଟର ଅଛି। ପ୍ରାଇସ୍ ରଖିଛି ମାତ୍ର 1,20,000 ରଖିଛି। ତା ଉପରେ ବି ନେଗୋସିଏସନ କରିବି। 1,20,000 ଆସ୍କିଂ ପ୍ରାଇସ୍ ରହିଲା। ଜାଇଲୋ ଭଳିଆ ଗାଡ଼ି ଆପଣ 7 ସିଟର ପାଇଯିବେ। ଗାଡ଼ି ଏମିତି କହିବିନି କି ବହୁତ ଭଲ କଣ୍ଡିସନ ଅଛି, ଗାଡ଼ି ରନିଂ କଣ୍ଡିସନ ଗାଡ଼ି ଅଛି। ଆପଣ ଇଜିଲି ଯେଉଁମାନେ ବି ଚାହୁଁଥିଲେ କମର୍ସିଆଲ ପ୍ରପୋଜାଲ ପାଇଁ ନେବା ପାଇଁ, ତ ଆକୁ ନେଇକି ଆରାମସେ ଆପଣ ୟୁଜ୍ କରିପାରିବେ। ଗାଡ଼ିରେ ଛୋଟ ମୋଟ ଖର୍ଚ୍ଚ ଅଛି। ଆପଣ ଫିଜିକାଲ ଆସିଲା ପରେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ଜାଣିପାରିବେ କ'ଣ କ'ଣ ଖର୍ଚ୍ଚ ସବୁ ଅଛି। ଆଉ ଏ ଗାଡ଼ି ଆପଣଙ୍କର ରହିବ, ଯାହା ବି ପ୍ରାଇସ୍ ଫାଇନାଲ ହବ, ତାରି ଭିତରେ ଇନକ୍ଲୁଡିଂ ଆରଟିଓ ଫାଟିଓ ପେପର କାମ ସବୁ କରିକି ଦେବି। ଆଉ ପେପର ବି ସବୁ ଅପଡେଟ୍ ଅଛି। ପର୍ସନାଲ ୟୁଜ୍ ଗାଡ଼ି, କମର୍ସିଆଲରେ ନାହିଁ ଗାଡ଼ି, କମର୍ସିଆଲ ନମ୍ବର ପ୍ଲେଟ୍ ନାହିଁ। ଆପଣଙ୍କ ପର୍ସନାଲ ୟୁଜ୍ ଗାଡ଼ି ଏଇଟା ରହିବ। 7 ସିଟର ଗାଡ଼ି ଆପଣ ପାଇଯିବେ ମାତ୍ର 1,20,000। ଜାଇଲୋ ଭଳିଆ ଗାଡ଼ି ଆପଣ ପାଇଯିବେ ମାତ୍ର 1,20,000। ଜଲ୍ଦି ଜଲ୍ଦି ଯୋଉ ଭାଇ ଭଉଣୀ ମାନେ ଏ ଭିଡ଼ିଓ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ମୋ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ଆଉ ଫିଜିକାଲ ଆସି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ଗାଡ଼ି ଇଜିଲି ପରଚେଜ କରିପାରିବେ। ଆଉ ଏ ଗାଡ଼ି ଯାହା ରହିଲା, ଏଇଟା ଆପଣ କ୍ୟାସ୍ ମାଧ୍ୟମରେ ହିଁ ପରଚେଜ କରିପାରିବେ। ଏଇଟା ଫାଇନାନ୍ସ ହବନି। ଯେହେତୁ 2011 ମଡେଲ ଅଛି, ଆପଣ କ୍ୟାସ୍ ମାଧ୍ୟମରେ ନେଇପାରିବେ। ଆଉ ପ୍ରାଇସ୍ ବି ବେଶୀ ନାହିଁ। ଆପଣଙ୍କର ଡିପି ଆମାଉଣ୍ଟରେ ଆପଣ ନେଇଯିବେ ଜାଇଲୋ ଭଳିଆ ଗାଡ଼ି, 7 ସିଟର ଗାଡ଼ି ମାତ୍ର 1,20,000ରେ ଆପଣ ପାଇଯାଉଛନ୍ତି। ଆପଣ ଜାଇଲୋ ଭଳିଆ ମହିନ୍ଦ୍ରା ଗାଡ଼ି 1,20,000। ତ ଏ ଗାଡ଼ିର ଯାହା ବି ଫଟୋକପି ପ୍ରାଇସ୍, ଯଦି ଆପଣଙ୍କର ଫାଇନାଲ ପ୍ରାଇସ୍ ଆଉ ଫଟୋକପି ଦରକାର ଅଛି, ତାହେଲେ ମୋ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ ଆଉ ଷ୍ଟୋର ଭିଜିଟ୍ କରନ୍ତୁ। ଫାର୍ଷ୍ଟ କଥା ହେଲା, ଭିଡ଼ିଓ ଦେଖି ରହିଯାଆନ୍ତୁନି, ଷ୍ଟୋର ଭିଜିଟ୍ କରନ୍ତୁ ଆଉ ଆଶିଷ ଭାଇ ସହିତ ମିଟ୍ କରନ୍ତୁ। କ'ଣ କେମିତି ନେଗୋସିଏଟ୍ କରିକି ଦଉଛି, ଆପଣ ଫିଜିକାଲ ଆସିଲା ପରେ ଆପଣ ହିଁ ଜାଣିପାରିବେ। ତ ଏବେ ଯିବା ନେକ୍ସଟ ଗାଡ଼ି। ନେକ୍ସଟ ଆମେ ଦେଖିବା, ଆମ ପାଖକୁ ପଳେଇ ଆସିଛି ଗୋଟେ ଇଣ୍ଡିକା ଗାଡ଼ି। ଯୋଉ ଭାଇ ଭଉଣୀ ମାନେ 50-60 ହଜାର ଭିତରେ ଚାହୁଁଥିଲେ ଗୋଟେ ସର୍ଟ ବଜେଟରେ ଗାଡ଼ି, ତ ତାଙ୍କମାନଙ୍କ ପାଇଁ ବଢିଆ ହବ ଇଣ୍ଡିକା। ଆଉ ଯୋଉମାନେ ମାନେ ବେଟର ମାଇଲେଜ ଖୋଜୁଥିଲେ ଆଉ ଟିକେ କମ୍ଫର୍ଟ ଖୋଜୁଥିଲେ ଆଉ ଇଜି ଡ୍ରାଇଭ୍ ଶିଖିବା ପାଇଁ ଚାହୁଁଥିଲେ, ତ ତାଙ୍କ ପାଇଁ ବେଷ୍ଟ ରହିବ ଇଣ୍ଡିକା। ମାତ୍ର ରଖିଛି 40,000 ଟଙ୍କା ମାତ୍ର ରଖିଛି। ତାପରେ ବି ଅଳ୍ପ କିଛି ନେଗୋସିଏସନ କରିବି ବି। ଗାଡ଼ି ଆସନ୍ତୁ, ଫିଜିକାଲ ଦେଖନ୍ତୁ। ସିଲଭର କଲର ଗାଡ଼ି ଅଛି, ରନିଂ କଣ୍ଡିସନ ଗାଡ଼ି ଅଛି ଆଉ ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି ଇଣ୍ଡିକା। ଆପଣ ଯୋଉ କଣ୍ଡିସନରେ ଆପଣ ଖୋଜୁଥିଲେ, ସେଇ କଣ୍ଡିସନରେ ଆପଣଙ୍କର ରହୁଛି ଗାଡ଼ି। ଆଉ 2010ର ମଡେଲ ରହୁଛି। ଆପଣ ଆରାମସେ ଇଜିଲି ୟାକୁ ପରଚେଜ କରିକି ନେଇକି ଡ୍ରାଇଭିଂ ଶିଖିପାରିବେ, ନାହିଁ ତ ଗୋଟେ ପର୍ସନାଲ ୟୁଜ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ପୁରା ରନିଂ କଣ୍ଡିସନ ଗାଡ଼ି ଅଛି।
ଆଉ ଜଲ୍ଦି ଯାଇ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, ଆସିକି ସହିତ କଥା ହୁଅନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ। କାରଣ ଆମର ବି ଆପଣ ଚାହିଁଲେ ବି ଅନଲାଇନ୍ ବୁକିଂ ବି କରିପାରିବେ। ଆମର କମ୍ପାନୀ ଆକାଉଣ୍ଟରେ 5000 ଟୋକେନ୍ ମନି ରହୁଛି। ତ ଯୋଉ ଗାଡ଼ି ପସନ୍ଦ ହେଇଯାଉଛି, ଯଦି ଆପଣ ଆସିବା ପାଇଁ ଲେଟ୍ ହେଉଛି, ତାହେଲେ ଅନଲାଇନ୍ ବି ବୁକିଂ କରିପାରିବେ। ଆଉ ଅନଲାଇନ୍ ବୁକିଂର ସୁବିଧା ବି ରହୁଛି। ଆଉ ତାର କ୍ରାଇଟେରିଆ କ'ଣ କେମିତି ରହୁଛି, ମୋ ତଳେ ଦେଇଥିବା ନମ୍ବରକୁ ଯାଇ ମୋତେ କଲ୍ କରନ୍ତୁ, କଥା ହୁଅନ୍ତୁ ମୋ ସହିତ। ଯାହା ବି ଆପଣଙ୍କର ଡାଉଟ୍ ଅଛି, ମୁଁ ସେଇଟା କ୍ଲିୟର କରିଦେବି। ତ ଇଏ ତ ଥିଲା ଇଣ୍ଡିକା 2010ର, ଆଉ ପ୍ରାଇସ୍ ରଖିଛି ମାତ୍ର 40,000 ଟଙ୍କା। ଆଉ ଫାଇନାଲ ପ୍ରାଇସ୍ କେତେ କ'ଣ ହବ, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କଲେ କିମ୍ବା ଯୋଉ ଗାଡ଼ି ପସନ୍ଦ ଆସିଯାଉଛି, ଆପଣ ଯଦି ତାର ସ୍କ୍ରିନସଟ୍ ନେଉଛନ୍ତି ଆଉ ମୋତେ ହ୍ୱାଟ୍ସଅପ୍ କରିଦେଉଛନ୍ତି, ତାହେଲେ ମୁଁ ଗାଡ଼ିର ପ୍ରାଇସ୍ ଆଉ ଫଟୋକପି ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିଦେବି। ତ ଏବେ ଯିବା ପରବର୍ତ୍ତୀ ଗାଡ଼ି ଉପରକୁ, ଆସନ୍ତୁ। ତ ଏବେ ଆମ ପାଖକୁ ପଳେଇ ଆସିଛି ଗୋଟେ ଅଲ୍ଟୋ 2012ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବି ବେଶୀ ରନିଂ ହେଇନି, 26,000 ମାତ୍ର ରନିଂ ହେଇଛି। ଗାଡ଼ିରେ ଛୋଟ ମୋଟ ଖର୍ଚ୍ଚ ଅଛି, ଯାହା ବି ଖର୍ଚ୍ଚ ଅଛି ସେଇଟା ନେଗୋସିଏସନ୍ କରିକି ମୁଁ ଦେବି। ଆଉ ଗାଡ଼ିର ପ୍ରାଇସ୍ ରଖିଛି 1,20,000। ଆପଣ ଶୁଣିକି ବି ଟିକେ ଅଧିକା ଲାଗୁଥିବ। 12ର ଗାଡ଼ି ଲକ୍ଷେ କୋଡ଼ିଏ କିଛି ଅଧିକା ନୁହଁ। ଆପଣ ବି ଚାହିଁଲେ ମାର୍କେଟ ଷ୍ଟଡି କରିପାରିବେ। ଆଉ ଫାଷ୍ଟ ଓନର ଗାଡ଼ି ଅଛି, 26,000 ମାତ୍ର ଚାଲିଛି। ଆଉ ଗାଡ଼ିର ଆପଣ ବି ଦେଖିପାରୁଥିବେ, ମେରୁନ୍ କଲରରେ ଗାଡ଼ି ଅଛି। ଗାଡ଼ି ଭଲ କଣ୍ଡିସନ ଅଛି। ଇଞ୍ଜିନ୍ ଆଉ ମେକାନିକାଲ ଉପରେ କୌଣସି ଖର୍ଚ୍ଚ ଆପଣଙ୍କର ନାହିଁ। ଏସି ଫେସି ସବୁ ପୁରା ୱାର୍କିଂ କଣ୍ଡିସନ। ଆଉ ଗାଡ଼ି ଯାହା ବି ଛୋଟ ମୋଟ ଖର୍ଚ୍ଚ ଅଛି, ମୁଁ ସେଇଟା ନେଗୋସିଏସନ କରିକି ଆପଣଙ୍କୁ ଦେବି। ଗୋଟେ ଫିଜିକାଲ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ଆଉ ମୁଁ ଆପଣଙ୍କ ବଜେଟରେ କରିଦେବି, ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ସେଇ ବଜେଟରେ ମୁଁ ଆପଣଙ୍କୁ କରିଦେବି। ପ୍ରାଇସ୍ ଶୁଣିକି ଜମା ଡରି ଯାଆନ୍ତୁନି। ଯେକୌଣସି ଭିଡ଼ିଓରେ ମୁଁ କହୁଛି, ଯେକୌଣସି ଗାଡ଼ିର ପ୍ରାଇସ୍ କହୁଛି, ସବୁ ଆସ୍କିଂ ପ୍ରାଇସ୍ କହୁଛି। ଆଉ ନେଗୋସିଏସନ କୋଉ ଯା ଯିବ ସେଇଟା ନା ମାନେ ସେମିତି କହି ହୁଏନି। ଆପଣ ଫିଜିକାଲ ଆସିଲା ପରେ ଅନ୍ ଟେବୁଲ ଗାଡ଼ି ପସନ୍ଦ ଆସିଯାଉଛି ତ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆପଣଙ୍କୁ ପସନ୍ଦ ଆସିଗଲା ତ ମୁଁ ଆପଣଙ୍କ ବଜେଟରେ ମୁଁ କରିକି ଦେବି। ମାର୍କେଟରେ ଯାହା ବି 12ର ଗାଡ଼ି ଯାହା ବି ପ୍ରାଇସ୍ ଥିବ, ମୁଁ 10-15 ହଜାର ଟଙ୍କା ଲେସ୍ରେ ଆପଣ ଏଇ ଟ୍ରୁ ଭାଲ୍ୟୁରେ ଆପଣ ପାଇଯିବେ। ତ ଭିଡ଼ିଓ ଦେଖି ଜମାରୁ ରହିଯାଆନ୍ତୁନି, ଖାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ଖାଲି ଗୋଟେ ଅପସନ୍ ନାହିଁ, ଏମିତି ଆସିବେ ଏଇ ବଜେଟରେ ଆପଣଙ୍କୁ ମାନେ ବହୁତ ସାରା ଅପସନ୍ ରହୁଛି। ଖାଲି ଗୋଟେ ଗାଡ଼ି ନାହିଁ, ଆମ ପାଖରେ ତିନି ଚାରିଟା ଗାଡ଼ି ଅଛି। ଆପଣ ଆସନ୍ତୁ, ଖାଲି ଏଇ ଗାଡ଼ି ନେଇକି ଯିବେ ସେମିତି କିଛି ନାହିଁ। ଏ ଗାଡ଼ି ପସନ୍ଦ ନହେଲା ନାହିଁ, ଆଉ କୋଉ ଗାଡ଼ି ପସନ୍ଦ ହବ ଆପଣ ନେଇକି ଯିବେ। ଆପଣ ବଜେଟରେ ଆପଣ ଆସିବେ ତ ରିଟର୍ନ ଯିବେନି। ଆପଣ ଆସିବେ ତ କିଛି ନା କିଛି ଗାଡ଼ି ପରଚେଜ କରିକି ଯିବେ। ଆପଣଙ୍କୁ ହିଁ କମ୍ଫର୍ଟେବଲ ପ୍ରାଇସରେ ଆପଣଙ୍କର ପସନ୍ଦର ହିଁ ଗାଡ଼ି ଆପଣ ନେଇକି ଯିବେ। ସେମିତି ନାହିଁ ଯାହା ମାନେ ତାହା ଆପଣ ନେଇକି ଯିବେ। ଆପଣଙ୍କ ପସନ୍ଦରେ ଚାରି ପାଞ୍ଚଟା ଅପସନ୍ ରହିଲା, ଯୋଉ ଗାଡ଼ି ଆପଣଙ୍କୁ ପସନ୍ଦ ହବ ସେ ଗାଡ଼ି ନେଇକି ଯିବେ। ଅଲ୍ଟୋ LXI ରହିଲା 2012ର ଫାଷ୍ଟ ଓନର ଗାଡ଼ି, ଯାହାର ପ୍ରାଇସ୍ ରଖିଛି 1,20,000 ଆସ୍କିଂ ପ୍ରାଇସ୍। ତା ଉପରେ ବି ନେଗୋସିଏସନ କରିକି ଦେବି। ଫାଇନାଲ ପ୍ରାଇସ୍ କେତେ କ'ଣ ହବ, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେ ନମ୍ବର ମୋର ହ୍ୱାଟ୍ସଅପ୍ ବି ଅଛି, ହ୍ୱାଟ୍ସଆପ୍ରେ ବି ଚାହିଁଲେ ଆପଣ ମେସେଜ କରିପାରିବେ। ଫାଇନାଲ ପ୍ରାଇସ୍ ଆଉ ଫଟୋକପି ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିଦେବି। ଏବେ ଯିବା ନେକ୍ସଟ ଆମ ପାଖକୁ ପଳେଇ ଆସିଛି ଗୋଟେ i20 petrol engine ଗାଡ଼ି ଅଛି, ସ୍ପୋର୍ଟସ ମଡେଲ ଗାଡ଼ି ଅଛି, 2011ର ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ ରଖିନି, ଆସ୍କିଂ ପ୍ରାଇସ୍ ରଖିଛି 190। 190 ଉପରେ ବି ନେଗୋସିଏସନ ମୁଁ କରିକି ଦେବି, ବଢ଼ିଆ ନେଗୋସିଏସନ କରିକି ଦେବି। ଯଦି 2 ଲକ୍ଷ ବଜେଟ୍ ଭିତରେ ଗୋଟେ ଗାଡ଼ି ଖୋଜୁଛନ୍ତି କମ୍ଫର୍ଟ ପାୱାର ପିକଅପ୍ ବାଲା, ତାହେଲେ i20 ଆପଣଙ୍କର ବେଷ୍ଟ ସିଲେକ୍ସନ ରହିବ। ଆଉ ଗୋଲ୍ଡେନ ବିଚ୍ କଲରରେ ଗାଡ଼ି ଅଛି, ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଗାଡ଼ି ଅଛି। ଛୋଟ ମୋଟ ଖର୍ଚ୍ଚ ଅଛି, ଯାହା ଖର୍ଚ୍ଚ ଅଛି ଆପଣ ଆସିଲା ପରେ ନେଗୋସିଏସନ ମୁଁ କରିକି ଦେବି ସେଇ ଅନୁସାରେ। ଆପଣ ଯେମିତି ଗାଡ଼ି ଗୋଟେ କମ୍ପ୍ଲିଟ୍ ଗୋଟେ ଫ୍ୟାମିଲି କାର ନେଇକି ଯିବେ, ପୁରା ୱେଲ୍ କଣ୍ଡିସନରେ ଗାଡ଼ି ନେଇକି ଯିବେ, ଏଠୁ ଗାଡ଼ି ନେଇକି ଯିବେ ସିଧା ଘରକୁ, ଆଉ କୋଉଠି ୱାର୍କସପରେ ପୁରେଇବାର ନାହିଁ, ସେଇଭଳିଆ କଣ୍ଡିସନ ମୁଁ କରିକି ଦେବି। ଆପଣ ଥରୁଟେ ଖାଲି ଆସନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ। ଖାଲି ଏଇ ଗାଡ଼ି ନେବେ ସେମିତି କିଛି ନାହିଁ। i20ର ମୋର ଦୁଇ ଦୁଇଟା ମଡେଲ ଅଛି, ତ ଆ ପରେ ଯିବା ସେ ଗାଡ଼ି ଉପରକୁ। ତ ବେଶୀ କିଛି କହିବିନି ଏ ଗାଡ଼ି ଉପରେ। ଆପଣଙ୍କର ରହିଲା 2011ର ସେକେଣ୍ଡ ଓନର ଗାଡ଼ି ଅଛି, 88,000 କିଲୋମିଟର ମାତ୍ର ଚାଲିଛି, ଯାହାର ପ୍ରାଇସ୍ ରଖିଛି ମାତ୍ର 190 ଆସ୍କିଂ ପ୍ରାଇସ୍ କହିଲି, ତା ଉପରେ ବି ନେଗୋସିଏସନ କରିକି ଦେବି। ଆଉ ଆପଣ ବହୁତ ଭଲ କଣ୍ଡିସନ ଗାଡ଼ି ଅଛି, ରନିଂ କଣ୍ଡିସନ ଗାଡ଼ି ଅଛି। ଗାଡ଼ି ଏମିତି ଆମର ବହୁତ ଷ୍ଟକ୍ ଅଛି ବୋଲି ଏମିତି ଦେଖା ହଉଥିବ ଗାଡ଼ି। ଆଉ ଗାଡ଼ି ବି ସବୁ ଗାଡ଼ି ଆମର ଡଷ୍ଟି ଲୁକ୍ରେ ଅଛି। ଆପଣ ଯେତେବେଳେ ନେଉଛନ୍ତି, ଡେଲିଭରି ନେଉଛନ୍ତି, ତାହେଲେ ୱାସିଂ ଫାସିଂ ପଲିସ କରିକି ଆପଣଙ୍କୁ ପୁରା ରେଡି କରିକି ଗାଡ଼ି ଦିଆଯିବ। ତ ଗାଡ଼ି ପସନ୍ଦ ଆସିଯାଉଛି ତ ସ୍କ୍ରିନସଟ୍ ମାରି ସେୟାର କରିଦିଅନ୍ତୁ। ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି। ସବୁଠୁ ବେଟର ହବ କି ଡାଇରେକ୍ଟ କଲ୍ କରନ୍ତୁ। ଏନି ଟାଇମ୍ ଆପଣ କଲ୍ କରିପାରିବେ, 24 ଘଣ୍ଟା ଆପଣ ସବୁବେଳେ ଆପଣ କଲ୍ କରିବେ। ଯେତେବେଳେ ଆପଣଙ୍କୁ ଏ ଭିଡ଼ିଓ ଦେଖୁଛନ୍ତି, ସେଇ ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ। ଆଗର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯଦି କଟକ ଭୁବନେଶ୍ୱର ଲୋକ ଆପଣ ଅଛନ୍ତି, ତାହେଲେ ଫିଜିକାଲ ଷ୍ଟୋର ଭିଜିଟ୍ କରିକି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ଇଜିଲି ପରଚେଜ କରିପାରିବେ ନେଗୋସିଏସନ କରିକି। ସବୁ ଗାଡ଼ିର ମୁଁ ଡାକ ପ୍ରାଇସ୍ କହୁଛି, କୌଣସି ଗାଡ଼ିର ଫାଇନାଲ ପ୍ରାଇସ୍ କହୁନି। ତ ପ୍ରାଇସ୍ ଶୁଣିକି ଜମାରୁ ଡରି ଯାଆନ୍ତୁନି, ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ। ଟ୍ରୁ ଭାଲ୍ୟୁରେ ଆପଣଙ୍କୁ କେହି ବି ଲୁଟିବେନି। ଟ୍ରୁ ଭାଲ୍ୟୁରେ ଆପଣଙ୍କର ପକେଟକୁ ସୁହାଇଲା ଭଳିଆ, ପକେଟ ଫ୍ରେଣ୍ଡଲି ଭଳିଆ ଆପଣ ପୁରା ଆପଣଙ୍କ ବଜେଟରେ ଆପଣ ଗାଡ଼ି ପାଇବେ। ଏମିତି କିଛି କୌଣସି ଇସ୍ୟୁ ନାହିଁ। ଆପଣ ଥରୁଟେ ଆସିକି ଆପଣ ଭିଜିଟ୍ କଲେ ଆପଣ ଜାଣିପାରିବେ କି କେମିତି କ'ଣ ସର୍ଭିସ ଏଠି ଆପଣଙ୍କୁ ମିଳୁଛି। ତ ବହୁତ ଜଣ ବହୁତ କଥା କହୁଥିବେ, କିନ୍ତୁ ଆପଣ ଫିଜିକାଲ ଆପଣ ଆସନ୍ତୁ, ଦେଖନ୍ତୁ କେମିତି କ'ଣ ସର୍ଭିସ୍ ମିଳୁଛି। ଆଉ ଯେତିକି ବି କଷ୍ଟମର ଆମର ଅଛନ୍ତି, ସବୁ ଜେନୁଇନ୍ କଷ୍ଟମର ଆଉ ହାପି କଷ୍ଟମର, ତାଙ୍କର ବି ରିଭ୍ୟୁ ନେଇବେ ଟ୍ରୁ ଭ୍ୟାଲୁ କେମିତି କ'ଣ ଆପଣଙ୍କ ମାନେ ସର୍ଭିସ୍ ମିଳୁଛି। ତ ଆପଣ ଯାହା ବି ଡାଉଟ୍ ଅଛି, ମୋର ତଳେ ଦେଇଥିବା ନମ୍ବରକୁ ମୋତେ କଲ୍ କରନ୍ତୁ। ମୁଁ ଟ୍ରୁ ଭ୍ୟାଲୁ ଷ୍ଟାଫ୍, ମୋତେ କଲ୍ କରିକି ଆପଣ ଆସିପାରିବେ। ତ ଆପଣଙ୍କର ରିଟେଲଠୁ ଆରମ୍ଭ କରିକି, ବୁକିଂଠୁ ଆରମ୍ଭ କରି ଆପଣଙ୍କର ରିଟେଲ ପର୍ଯ୍ୟନ୍ତ, ଆରଟିଓ କାମ ପର୍ଯ୍ୟନ୍ତ ମୁଁ ହିଁ ଇନଭଲ୍ଭ ରହିବି। ତ ଯାହା ବି ଡାଉଟ୍ ଅଛି ତ ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ସେ ସୁବିଧା ଦେଇଦେବି। ତ ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ, ଆସନ୍ତୁ। ତ ଏବେ ଆମ ପାଖକୁ ପଳେଇ ଆସିଛି ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ସେଇ i20, diesel ଭ୍ୟାରିଏଣ୍ଟର ଅଛି। 2013ର ସେକେଣ୍ଡ ହ୍ୟାଣ୍ଡ ଓନର ଅଛି ଗାଡ଼ି। ଗାଡ଼ି ଚାଲିଛି ବି ସେଇ ଡିଜେଲ ଇଞ୍ଜିନ୍ ଯେହେତୁ ଅଛି, 1 ଲାଖ ପ୍ଲସ୍ ରନିଂ ଅଛି, କିଛି ଅସୁବିଧା ନାହିଁ। 3.5 ଲକ୍ଷ, 4 ଲକ୍ଷ ଆପଣ ଚାଲିବ, ବିନା କାମ ମାଗିବନି। ହୁଣ୍ଡାଇର ଗାଡ଼ି ଅଛି, ସେମିତି କିଛି ୱରିଡ୍ ହୁଅନ୍ତୁନି। ଆଉ ବେଶୀ ରନିଂ ଯେଉଁ କରିଛି, ଆମର ପ୍ରାଇସ୍ ବି ବେଶୀ ରଖିନୁ। ଆଉ ପ୍ରାଇସ୍ ରଖିଛୁ ମାତ୍ର 2 ଲକ୍ଷ 40, ଯୋଉଟା କହିଲେ ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ୍ କରିକି ଦେବି। ଗୋଟେ ଡୁଆଲ ଟୋନ୍ରେ ପାଉଛନ୍ତି i20 ଭଳିଆ ଗାଡ଼ି ଆପଣ, ସ୍ପୋର୍ଟସ ମଡେଲରେ ଡିଜେଲ ଇଞ୍ଜିନ୍ ଗାଡ଼ି ଆପଣ ଗୋଟେ ପାଉଛନ୍ତି। ଆଉ ହୁଣ୍ଡାଇର ବି ଟିକେ ପେଟ୍ରୋଲ ଇଞ୍ଜିନ୍ ନେଲେ ଆପଣଙ୍କର ମାଇଲେଜ ଟିକେ କମ୍ ଆସେ। ତ ଯେଉଁ ଭାଇ ଭଉଣୀମାନେ ହୁଣ୍ଡାଇର କମ୍ଫର୍ଟ ଚାହୁଁଥିଲେ ଆଉ ବେଟର ମାଇଲେଜ ପାଇଁ ଚାହୁଁଥିଲେ, ତ ତାଙ୍କ ପାଇଁ ଡିଜେଲ ଇଞ୍ଜିନ୍ ପଳେଇ ଆସିଛି, ଯାହାର ଡେଲି ରନିଂ ପାଇଁ। ତ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ସେମିତି ନେଇକି ଗାଡ଼ିରେ କ'ଣ କିଛି କଲା ଭଳିଆ ସେମିତି କିଛି ବି ନାହିଁ। ଆପଣ ଏଇଠୁ ସିଧା ନେବେ ଗାଡ଼ି, ଟୋଟାଲି ଫୁଲି ଆକ୍ସେସରିଜ ଲୋଡେଡ୍ ଅଛି। ଆପଣଙ୍କର ଇଣ୍ଟେରିୟର ବି ଦେଖିପାରୁଥିବେ, ପୁରା ମାନେ ଲେଦର ସିଟ୍ କଭର ସବୁ ଆପଣଙ୍କର ପାଇଯିବେ। ଆପଣଙ୍କର ପୁରା ସ୍ପୋର୍ଟସ ଭ୍ୟାରିଏଣ୍ଟ ଯେହେତୁ ରହୁଛି, ଟପ୍ ଏଣ୍ଡ ମଡେଲ ରହୁଛି, ଆପଣଙ୍କ ଷ୍ଟେରିଂ ମାଉଣ୍ଟେନ୍ ଅଡ଼ିଓ କଣ୍ଟ୍ରୋଲଠୁ ଆରମ୍ଭ କରିକି ଆପଣଙ୍କର ଚାରିଟାକ ପାୱାର ୱିଣ୍ଡୋ, ପାୱାର ORVM ସବୁ ଆପଣଙ୍କର ସବୁ ଫାସିଲିଟି ଭିତରେ ଆପଣ ପାଇଯିବେ। ଆଲୟ ହ୍ୱିଲ୍ ବି ଗାଡ଼ିରେ ଆସିଯିବ। ଆଉ ଏଇଟା ଥିଲା ସେ ଟାଇମ୍ର ଟପ୍ ଏଣ୍ଡ ମଡେଲ ଥିଲା ଏଇଟା, ମାନେ i20 sports model ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଡୁଆଲ ଟୋନରେ ଅଛି ଗାଡ଼ି। ଯୋଉ ଡୁଆଲ ଟୋନ୍ ହେଇଛି, ସେଇଟା କମ୍ଫର୍ଟେବଲ ହେଇଛି, ମାନେ ଓନର ନିଜେ କରିଛନ୍ତି, ରୁଫ୍ ବ୍ଲାକ୍ କରିଛନ୍ତି ଆଉ ମେରୁନ୍ କଲର କରିଛନ୍ତି ଆଉଟରଟା। ଆଉ ବହୁତ ହି ବଢିଆ କଣ୍ଡିସନରେ ଗାଡ଼ି ଅଛି। ୱାସିଂ ଭ୍ୟାକ୍ୟୁମ୍ ପଲିସ କରିଦେଲେ ଗାଡ଼ି ଆହୁରି ବି ବହୁତ ଭଲ ଦେଖାଯିବ। ଗୋଟେ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଗାଡ଼ିଟା ପୁରା ଡଷ୍ଟି ଲୁକ୍ରେ ଅଛି। ଆପଣ ଯେତେବେଳେ ବି ଏ ଗାଡ଼ି ପରଚେଜ କରିବେ, ତ ସେଇ ସମୟରେ ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଆପଣ ୱାସିଂ ଭ୍ୟାକ୍ୟୁମ୍ ପଲିସ କରିକି ଆମେ ଦେବୁ। ତ i20 ଭଳିଆ ଗାଡ଼ି ଆପଣ ପାଇଯିବେ, 2013ର ଓଡି ନମ୍ବର ଗାଡ଼ି ଆପଣ ପାଇଯିବେ ମାତ୍ର 2 ଲକ୍ଷ 40 କହିଲି, ତା ଉପରେ ବି ନେଗୋସିଏସନ କରିକି ଦେବି। କେତେ କ'ଣ ଫାଇନାଲ ପ୍ରାଇସ୍ ହବ, ମୋର ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ଆଉ ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ଆପଣ ଚାହିଁଲେ ମେସେଜ ବି କରିପାରିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ଆଉ ଫଟୋକପି ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିଦେବି। ତ ଇଏ ତ ଥିଲା 2013ର i20, second owner ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି 1 ଲାଖ ପ୍ଲସ୍ ରନିଂ ହେଇଛି, ଯାହାର ଆସ୍କିଂ ପ୍ରାଇସ୍ ରଖିଛୁ 2 ଲକ୍ଷ 40। ତ ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ, ଆସନ୍ତୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି ଗୋଟେ 2013ର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ସୁଇଫ୍ଟ VXI, first owner ଗାଡ଼ି ଅଛି, ଗ୍ରେ କଲର ଗାଡ଼ି ଅଛି, ଚାଲିଛି ମାତ୍ର 88,000 କିଲୋମିଟର ମାତ୍ର ଚାଲିଛି। ଆଉ ଗାଡ଼ିର ବି ବେଶୀ ପ୍ରାଇସ୍ ରଖା ହେଇନି, ଗାଡ଼ିର ପ୍ରାଇସ୍ ମାତ୍ର ରଖିଛି 2 ଲକ୍ଷ 45, ଯୋଉଟା କହିଲି ଆସ୍କିଂ ପ୍ରାଇସ୍ କହିଲି, ତାପରେ ବି ଅଳ୍ପ କିଛି ନେଗୋସିଏସନ କରିବି। ତ ଭିଡ଼ିଓ ଦେଖୁଥିବା ସମୟରେ ଆପଣ ତଳେ ସ୍କ୍ରିନରେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, କଥା ହୁଅନ୍ତୁ ଥରଟେ, ଆଉ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। 2013 ମଡେଲ ଗାଡ଼ି ଆପଣମାନେ ଦେଖିପାରୁଥିବେ, ପୁରା ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ପୁରା ଟାୟାର ଅଛି, ଗ୍ରେ କଲରରେ ଗାଡ଼ି ଅଛି। ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ, ଆପଣ ଏଇଠୁ ନେବେ, ପରଚେଜ କରିବେ, ସିଧା ତେଲ ପକେଇ ବୁଲିବେ। ଆଉ ଆପଣଙ୍କର ରହିଲା 2013ର ସୁଇଫ୍ଟର, ଆଉ ଏଇ ମଡେଲଟା ଆପଣଙ୍କର ମାର୍କେଟ ପ୍ରାଇସ୍ ଆପଣଙ୍କର ଯାହା ବି ଥିବ 3 ଲକ୍ଷ 20 30 ଏମିତି ମାର୍କେଟ ପ୍ରାଇସ୍ ଥିବ, କିନ୍ତୁ ମୁଁ ଏଠି 2 ଲକ୍ଷ 40 କହୁଛି ଆସ୍କିଂ, ତା ଉପରେ ବି କିଛି ଅଳ୍ପ କିଛି ନେଗୋସିଏସନ କରିବି। ତ ଥରେ ଗୋଟେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ଆଉ ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଗାଡ଼ି ୱାସିଂ ଭ୍ୟାକ୍ୟୁମ୍ ପଲିସ ପରେ ଆପଣ ଆହୁରି ବି ଗାଡ଼ି ଯାହା ବି ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଆହୁରି ବି ଚମକିବ ଗାଡ଼ି, ଲାଇକ୍ ସୋରୁମ୍ କଣ୍ଡିସନ ଭଳିଆ ଆପଣଙ୍କର ଚମକିବ। ଆଉ ଗାଡ଼ି ବହୁତ ଭଲ କଣ୍ଡିସନ ଅଛି। ଯଦି ଗୋଟେ ଅଣ୍ଡର ବଜେଟ୍ ଭିତରେ ଆପଣ ଯଦି ଗୋଟେ ଗାଡ଼ି ଖୋଜୁଥିଲେ, 3 ଲକ୍ଷ ବଜେଟ୍ ଭିତରେ ଗୋଟେ ସୁଇଫ୍ଟ ଭଳିଆ ଗାଡ଼ି, ଓଡି ନମ୍ବର ଗାଡ଼ି ଆଉ ନ୍ୟୁ ସ୍ପେସ୍ର, ତ ଏଇଟା ଆପଣଙ୍କର ବଢ଼ିଆ ରହିବ। ଆଉ BS3 model ରହୁଛି ଆପଣଙ୍କର 2013ର ଯେହେତୁ। ଆଉ ସୁଇଫ୍ଟ ଭଳିଆ ଗାଡ଼ି ଆପଣ ବେଟର ମାଇଲେଜ ବି ଆପଣ ପାଇବେ, ପୁଣି ମାରୁତିର ଗାଡ଼ି। 2 ଲକ୍ଷ 40 କହିଲି ଆସ୍କିଂ, ସରି, 2 ଲକ୍ଷ 45 କହିଲି ଆସ୍କିଂ, ତାପରେ ବି ନେଗୋସିଏସନ କରିକି ଦେବି। ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଜଲ୍ଦି ଜଲ୍ଦି ତଳେ ଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, ଆଶିଷ ଭାଇ ସହିତ କଥା ହୁଅନ୍ତୁ, କେମିତି କ'ଣ କଣ୍ଡିସନ ଅଛି ଗାଡ଼ି। ଆପଣ ଫିଜିକାଲ ଆସିଲା ପରେ, ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ଜାଣିପାରିବେ। ଖାଲି ମୁଁ କହିଦେଉଛି ଭିଡ଼ିଓ ମାଧ୍ୟମରେ ସେମିତି ନାହିଁ, ଆପଣ ଆସିଲା ପରେ ହିଁ ଆପଣ ଜାଣିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ସୁଇଫ୍ଟରେ ଖାଲି ଏଇ ଗୋଟେ ମଡେଲ ନାହିଁ ମୋ ପାଖରେ, କ୍ୟାମେରା ଭାଇ ଦେଖେଇ ପାରୁଥିବେ, ଦେଖେଇ ଦିଅନ୍ତୁ। ଏ ସୁଇଫ୍ଟର ମୋ ପାଖରେ ବହୁତ ସାରା ଅପସନ ରହୁଛି। ଆପଣଙ୍କର ଗ୍ରେ କଲରରେ ଗାଡ଼ି ଖୋଜୁଛନ୍ତି, ଗ୍ରେ କଲରରେ ତିନି ଚାରିଟା ମଡେଲ ମୋ ପାଖରେ ରହୁଛି ସୁଇଫ୍ଟର। ଆପଣ ରେଡ୍ କଲରରେ, ହ୍ୱାଇଟ୍ କଲରରେ ଆପଣ ମାନେ ଦେଖିପାରୁଥିବେ ମୋ ପାଖରେ କେତେ ସାରା ସୁଇଫ୍ଟ ଅଛି। ମୋ ପାଖରେ ଟିଲ୍ ଡେଟ୍ ଅନୁସାରେ ମୋର 15-16ଟା ମଡେଲ ଭଳିଆ ଆପଣଙ୍କର ସୁଇଫ୍ଟ ଆପଣ ପାଇଯିବେ। ସବୁ ସେଗମେଣ୍ଟରେ ଗାଡ଼ି ଅଛି। ଗୋଟେ ଗୋଟେ ଫ୍ରେଶ୍ ଭିଡ଼ିଓ ଯାହା ବି ଆମ ପାଖକୁ ନୂଆ ନୂଆ ଆସୁଛି, ଫ୍ରେଶ୍ ଷ୍ଟକ୍ ଆସୁଛି, ତାରି ଉପରେ ମୁଁ ଭିଡ଼ିଓ ବନାଉଛି। ଫୁଲ୍ ଷ୍ଟକ୍ର ଭିଡ଼ିଓ ବନେଇବା ଏତେ ସମ୍ଭବ ନୁହଁ। ତ ମୁଁ ଯାହା ବି ଷ୍ଟକ୍ ଆସୁଛି, ଫ୍ରେଶ୍ ଷ୍ଟକ୍, ସେଇ ଗାଡ଼ି ଉପରେ ମୁଁ ଭିଡ଼ିଓ ବନାଉଛି। ଖାଲି ଏଇ ଗାଡ଼ି ନେବା ପାଇଁ ଆସିବେ ଖାଲି ଏମିତି କିଛି ମାନେ ନାହିଁ କି ଏଇ ଗାଡ଼ି ଆପଣ ନେଇଛି। ଯେକୌଣସି ଗାଡ଼ି ଆପଣଙ୍କୁ ପସନ୍ଦ ଆସିବ, ସେ ଗାଡ଼ି ଆପଣ ଇଜିଲି ପରଚେଜ କରିପାରିବେ।
ଆଉ ସୁଇଫ୍ଟର ଭଣ୍ଡାର କହିବାକୁ ଗଲେ ଆମ ପାଖରେ ଏବେ ସୁଇଫ୍ଟ 15-16ଟା ମଡେଲ ସୁଇଫ୍ଟ ଅଛି। ଆପଣଙ୍କ ବଜେଟରେ, ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ପକେଟ ଫ୍ରେଣ୍ଡଲି ପ୍ରାଇସରେ ମୁଁ କରିଦେବି। 2013 ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଚାଲିଛି ମାତ୍ର 88,000 କିଲୋମିଟର ମାତ୍ର ଚାଲିଛି। ଆଉ ଯାହାର ପ୍ରାଇସ୍ ରଖିଛୁ 245 ଆସ୍କିଂ, ତା ଉପରେ ବି ନେଗୋସିଏସନ୍ କରିକି ଦେବି। ତ ଏବେ ଯିବା ପରବର୍ତ୍ତୀ ଗାଡ଼ି ଉପରକୁ, ଆସନ୍ତୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି ଆପଣଙ୍କ ଡିମାଣ୍ଡ ଅନୁସାରେ ତ ମାନେ ସୁଇଫ୍ଟ ଡିଜାୟାର ଆପଣଙ୍କର ପଳେଇ ଆସିଛି। 2017ର ମଡେଲ ଅଛି ଆଉ ଗାଡ଼ି ଏବେ ଜଷ୍ଟ ଆସିଲା। ସିଲଭର କଲର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ରନିଂ ସେଇ 80,000 ଭଳିଆ ରନିଂ କରିଛି, ପେଟ୍ରୋଲ ଇଞ୍ଜିନ ଗାଡ଼ି ଅଛି। ଆଉ ପ୍ରାଇସ୍ ଜଣା ନାହିଁ। ଆପଣ ଯେକୌଣସି ମୁହୂର୍ତ୍ତରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ରାଇସ୍ ପଳେଇ ଆସିଥିବ। ଆଉ ଯଦି ଆଉ ଗାଡ଼ିର ଅଧିକା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଫାଇନାଲ ପ୍ରାଇସ୍ କେତେ କ'ଣ ହବ, ତାହେଲେ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ମୁଁ ଫାଇନାଲ ପ୍ରାଇସ୍, ଫଟୋକପି ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। କାରଣ ବର୍ତ୍ତମାନ ଏବେ ସାଙ୍ଗେ ସାଙ୍ଗେ ଆସିଲା, ଜଷ୍ଟ ଆସିଲା, ତ ମୁଁ ଭିଡ଼ିଓ ବନଉଥିଲି, ତ ବନେଇଦେଲି ଏ ଗାଡ଼ିର, ତ ସେ ପ୍ରାଇସ୍ ଆସିନି। ତ ଆପଣ ଯେକୌଣସି ମୁହୂର୍ତ୍ତରେ ଗାଡ଼ି ଆପଣ ଦେଖୁଛନ୍ତି, ସେଇ ସାଙ୍ଗେ ସାଙ୍ଗେ ମୋତେ କଲ୍ କରନ୍ତୁ। ଗାଡ଼ିର ଫାଇନାଲ ପ୍ରାଇସ୍ କେତେ କ'ଣ ଆଉ ଫଟୋକପି ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିଦେବି। ତ ଇଏ ତ ଥିଲା ଡିଜାୟାର, 2017ର ଫାଷ୍ଟ ଓନର ଗାଡ଼ି ଅଛି, ଚାଲିଛି ସେଇ 80,000 କିଲୋମିଟର ପାଖାପାଖି ଚାଲିଛି। ଆଉ ପର୍ସନାଲ ୟୁଜ୍ ଗାଡ଼ି, ସିଲଭର କଲର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆଲୟ VXI model ଅଛି, ବଟ୍ କଷ୍ଟମର ତାର ଆଲୟ, ଜେନୁଇନ୍ ଆଲୟ ସବୁ ଲଗେଇ ଦେଇଛି। ପୁରା ଫୁଲି ଆସେସରିଜ ଲୋଡେଡ୍ ଅଛି, ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ। ଆପଣ ଏଇଠୁ ସିଧା ଗାଡ଼ି ପରଚେଜ କରିକି ଗାଡ଼ି ଇଜିଲି ଆପଣ ପରଚେଜ କରିକି ଚଲେଇ ପାରିବେ। କିଛି ବି ଆପଣ କରିବା ଦରକାର ନାହିଁ, ସବୁ ଅପଡେଟ୍ ହେଇକି ଅଛି। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ କେତେ କ'ଣ, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ବି ଚାହିଁଲେ ଆପଣ ମେସେଜ କରିପାରିବେ। ତ ଫାଇନାଲ ପ୍ରାଇସ୍ ଆଉ ଫଟୋକପି ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିଦେବି। ଏବେ ଯିବା ପରବର୍ତ୍ତୀ ଗାଡ଼ି ଉପରକୁ, ଆସନ୍ତୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଛି ବ୍ଲୁ କଲର ହୋଣ୍ଡା ଆମେଜ, ଯୋଉଟାକି ପେଟ୍ରୋଲ ଇଞ୍ଜିନ ଗାଡ଼ି ଅଛି। 2000 ଡକ୍ଟର ଓନର ଗାଡ଼ି ଅଛି। ଗାଡ଼ି ବି ବେଶୀ ରନିଂ କରିନି, 50-60 ହଜାର କିଲୋମିଟର ଭିତରେ ରନିଂ କରିଛି, ଷ୍ଟାଣ୍ଡାର୍ଡ ରନିଂ ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖିଛି ମୁଁ 2,65,000 ଆସ୍କିଂ କହିଲି, 2,65,000 ଆପଣଙ୍କର ପ୍ରାଇସ୍ ରହୁଛି। ତା ଉପରେ ବି ଅଳ୍ପ କିଛି ନେଗୋସିଏସନ କରିବି। ଏ ଗାଡ଼ି ଉପରେ ବେଶୀ ନେଗୋସିଏସନ ହବନି, ଯାହା ବି ହବ ଅନ୍ ଟେବୁଲ ଅଳ୍ପ କିଛି ନେଗୋସିଏସନ କରିବି। 2,65,000 ଆପଣ ରହିଲା, ଗୋଟେ ସେଡାନ ମଡେଲ ଗାଡ଼ି ଆପଣ ପାଇଯାଉଛନ୍ତି, ହୋଣ୍ଡା ଆମେଜ ଭଳିଆ ଗାଡ଼ି ପାଉଛନ୍ତି, ପୁଣି ଡକ୍ଟର ଓନର ଗାଡ଼ି, ପେଟ୍ରୋଲ ଇଞ୍ଜିନ ଗାଡ଼ି ଆପଣ ପାଉଛନ୍ତି। ଗାଡ଼ି ବହୁତ ଭଲ କଣ୍ଡିସନ ଅଛି, ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। ଆପଣ ଯଦି ଗୋଟେ ଚାହୁଁଛନ୍ତି, ଯୋଉ ଭାଇ ଭଉଣୀ ମାନଙ୍କର ଗୋଟେ ବଜେଟ ଥିଲା 3 ଲକ୍ଷ ଭିତରେ ଗୋଟେ ଗାଡ଼ି ଥିଲା, 2.5 ଲକ୍ଷ 3 ଲକ୍ଷ ଭିତରେ ଗୋଟେ ଗାଡ଼ି ଦରକାର ଥିଲା, ତ ସେଇମାନଙ୍କ ପାଇଁ ଏଇ ଗାଡ଼ିଟା ବହୁତ ବଢିଆ ରହିବ। କାରଣ ବ୍ଲୁ କଲର ଗାଡ଼ି ଅଛି, ସେଡାନ ମଡେଲ ଗାଡ଼ି ଆପଣ ପାଉଛନ୍ତି, ସେଇଟା ପୁଣି ହୋଣ୍ଡା କମ୍ପାନୀର। ଆଉ ହୋଣ୍ଡା ଆମେଜ ଭଳିଆ ଗାଡ଼ି ଆପଣ ପାଇଯିବେ ମାତ୍ର 2,65,000 ଟଙ୍କାରେ। ଆପଣ ହୋଣ୍ଡା ଭଳିଆ ଗାଡ଼ି ଆପଣ ପାଇଯିବେ, ପୁଣି ଫାଷ୍ଟ ଓନର ଗାଡ଼ି ଅଛି, ଡକ୍ଟର ଓନର ଗାଡ଼ି ଅଛି, 2013ର ମଡେଲ ଲାଷ୍ଟର ଗାଡ଼ି ଅଛି। ଆଉ HSRP number plate ବି ହେଇଯାଇଛି, ଓଡି ନମ୍ବରରେ ଗାଡ଼ି ଅଛି, କଟକ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଆପଣ ବହୁତ ବଢିଆ କଲେକ୍ସନ ରହିବ ଏଇଟା। ଯଦି ଆପଣ ଗୋଟେ ଅଣ୍ଡର ବଜେଟ ଭିତରେ ଦେଖିବାକୁ ଚାହୁଁଛନ୍ତି, ଗୋଟେ ସର୍ଟ ବଜେଟ ଭିତରେ ଯଦି ଦେଖିବାକୁ ଚାହୁଁଛନ୍ତି ଗୋଟେ ସେଡାନ ମଡେଲ ଗାଡ଼ି, ତ ବହୁତ ବଢିଆ ରହିବ। ଇଣ୍ଡିକା ଇଣ୍ଡିଗୋ ନେବା ଅପେକ୍ଷା ଆପଣଙ୍କର ହୋଣ୍ଡା ଏଇ ଗାଡ଼ି ଆପଣ ନେଇଯିବେ। ପର୍ସନାଲ ୟୁଜ୍ ଗାଡ଼ି, ପୁଣି ଡକ୍ଟର ଓନର ଗାଡ଼ି, ପୁରା ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ହୋଣ୍ଡା ବିଷୟରେ ବେଶୀ କିଛି କହିବାକୁ ପଡ଼ିବନି, କାରଣ ଇଞ୍ଜିନ୍ ଆଉ ତାର ବିଲ୍ଡ କ୍ୱାଲିଟି ବିଷୟରେ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ଆପଣ ଚାହିଁଲେ ଅନଲାଇନ୍ ବି ଚେକ୍ କରିପାରନ୍ତି, ହୋଣ୍ଡା ଆମେଜର କେମିତି କ'ଣ ବିଲ୍ଡ କ୍ୱାଲିଟି, ସେଫ୍ଟି ଫିଚର, ସବୁ ଜିନିଷ ଆପଣ ଅନଲାଇନ୍ ବି ପାଇଯିବେ। ଆଉ ଏ ଗାଡ଼ି ଆପଣ ଚାହିଁଲେ ବି ଆମ ଏଇ ଷ୍ଟୋରରୁ ଆପଣ ଅନଲାଇନ୍ ବି ବୁକିଂ କରିପାରିବେ ଭିଡ଼ିଓ ଦେଖୁଥିବା ସମୟରେ। ଆଉ 2013 ମଡେଲ ରହିଲା, ଫାଷ୍ଟ ଓନର ଗାଡ଼ି ରହିଲା, ଡକ୍ଟର ଓନର ଗାଡ଼ି ଅଛି, ଯୋଉଟାକି ଚାଲିଛି ସେଇ 50-60 ହଜାର କିଲୋମିଟର ଭିତରେ ଆପଣଙ୍କର ରନିଂ ଅଛି ଗାଡ଼ି। ଆଉ ୱେଲ୍ କଣ୍ଡିସନ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖିଛି ମାତ୍ର 2,65,000 ଟଙ୍କା। ତା ଉପରେ ବି ଅଳ୍ପ କିଛି ନେଗୋସିଏସନ କରିବି। ଥରୁଟେ ଖାଲି ଷ୍ଟୋର ଭିଜିଟ୍ କରନ୍ତୁ, ଆସନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ଖାଲି ଏଇ ଗାଡ଼ି ନେବେ ସେମିତି କିଛି ମାନେ ନାହିଁ, ଏଇ ସେଗମେଣ୍ଟର ଅଲଗା ବି ଗାଡ଼ି ଅଛି, ଆପଣ ଦେଖିପାରିବେ। ଯଦି ଏ ଗାଡ଼ି ପସନ୍ଦ ଆସିଯାଉଛି, ଏ ଗାଡ଼ି ପସନ୍ଦ ହିଁ ଆସିବ, ଆପଣ ଥରଟେ ଷ୍ଟୋର ଭିଜିଟ୍ କରନ୍ତୁ। ଯଦି ବଜେଟ୍ ଭିତରେ ଆପଣଙ୍କର ଅଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ, ତାହେଲେ ହୋଣ୍ଡା ଆମେଜ ଭଳିଆ ଗାଡ଼ି ଆପଣଙ୍କର 2,66, 2,65,000 ଟଙ୍କାରେ ଆପଣ ପାଇଯିବେ। ବହୁତ ବଢିଆ କଲେକ୍ସନ ରହୁଛି। ତ ଆପଣ ଆସନ୍ତୁ, ଦେଖନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣ ପରଚେଜ କରିବାର ଅଛି, ତାହେଲେ ସିଧା କଟକ ଭୁବନେଶ୍ୱର ଲୋକ ଯଦି ଆପଣ, ତାହେଲେ ସିଧା ପଳେଇ ଆସନ୍ତୁ। ଆମର ଆଡ୍ରେସ୍ ବି ମୁଁ ଆପଣଙ୍କୁ ଫାଷ୍ଟରୁ ମୁଁ ଦେଇଦେଇଛି। ଆଉ ଯଦି ବି ଆପଣ ଜାଣିପାରୁନାହାନ୍ତି, ତଳେ ଦେଇଥିବା ନମ୍ବରକୁ ମୋତେ କଲ୍ କରନ୍ତୁ। ସେ ନମ୍ବର ମୋର ହ୍ୱାଟ୍ସଅପ୍ ବି ଅଛି, ହ୍ୱାଟ୍ସଅପ୍ ବି ମୋତେ ମେସେଜ କଲେ ମୁଁ କରେଣ୍ଟ ଲୋକେସନ ପଠେଇଦେବି, ତ ଆପଣଙ୍କୁ ଆସିବାକୁ ସହଜ ହେବ। ଏ ତ ଥିଲା 2013ର ହୋଣ୍ଡା ଆମେଜ ଫାଷ୍ଟ ଓନର ଗାଡ଼ି, ଯାହାର ପ୍ରାଇସ୍ ରଖିଛି 2,65,000, ତାପରେ ବି ନେଗୋସିଏସନ କରିବି। ଏବେ ଯିବା ନେକ୍ସଟ ଗାଡ଼ି। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଗୋଟେ ପଳେଇ ଆସିଛି ଜିପ୍ କମ୍ପାସ। ଏସ୍ୟୁଭି ସେଗମେଣ୍ଟ ଉପରେ ଯଦି ଗୋଟେ ଗାଡ଼ି ଆପଣ ବେଟର ଗାଡ଼ି ଖୋଜୁଛନ୍ତି, ତାହେଲେ ଜିପ୍ କମ୍ପାସ ଭଳିଆ ଆପଣ ଗାଡ଼ି ପାଇଯିବେ। ଯେଉଁ ଭାଇ ଭଉଣୀମାନଙ୍କର ଏସ୍ୟୁଭି ସେଗମେଣ୍ଟ ଉପରେ ଗାଡ଼ି ପସନ୍ଦ, ତ ଜିପ୍ କମ୍ପାସ ଉପରେ ମୋତେ ବେଶୀ କିଛି କହିବାକୁ ପଡ଼ିବନି। ଖାଲି ଡିଟେଲ୍ସ ଜାଣି ନିଅନ୍ତୁ। 2018 ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଇଞ୍ଜିନରେ ଗାଡ଼ି ଅଛି। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 930 ରଖିଛୁ ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ ହବ।
ପ୍ରାଇସ୍ ଶୁଣିକି ଜମାରୁ ଡରି ଯାଆନ୍ତୁନି। 2018 ମଡେଲ ଗାଡ଼ି ଆପଣ ପାଇଯିବେ, ପୁଣି ଫାଷ୍ଟ ଓନର ଗାଡ଼ି, ସିଲଭର ଆଉ ବ୍ଲାକ୍ କଲର ଡୁଆଲ ଟୋନରେ ଗାଡ଼ି ଅଛି ଆପଣଙ୍କର। ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି ଆଉ ଡିଜେଲ ଇଞ୍ଜିନ ଗାଡ଼ି ଆପଣ ପାଇଯିବେ। ଦେଖିପାରୁଥିବେ ଆଉଟର କେମିତି କ'ଣ ଅଛି, ବଢିଆ କଣ୍ଡିସନ ଅଛି, ସିଲଭର କଲରରେ ଗାଡ଼ି ଅଛି ଆପଣଙ୍କର। ଜିପ୍ କମ୍ପାସ ମାତ୍ର 9 ଲକ୍ଷ 30 କହିଲେ ଆସ୍କିଂ, ତା ଉପରେ ବି ନେଗୋସିଏସନ କରିକି ଦେବି। ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଏସ୍ୟୁଭି ସେଗମେଣ୍ଟରେ ଆପଣ ଗାଡ଼ି ପାଇଯିବେ। ଜିପ୍ କମ୍ପାସ ଭଳିଆ ଗାଡ଼ି ଆପଣଙ୍କର ପାଇଯିବେ ମାତ୍ର 9,30,000, ତା ଉପରେ ବି ନେଗୋସିଏସନ କରିକି ଦେବି। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ କେତେ କ'ଣ ହବ ଆଉ ଫଟୋକପି ଯଦି ଆପଣଙ୍କର ଦରକାର, ତାହେଲେ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ବି ଆପଣ ଚାହିଁଲେ ମେସେଜ କରିପାରିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ଆଉ ଫଟୋକପି ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିଦେବି। ତ ଇଏ ଥିଲା ଜିପ୍ କମ୍ପାସ, ଯୋଉଟାକି ଥିଲା 2018 ମଡେଲ, ଫାଷ୍ଟ ଓନର ଗାଡ଼ି ଆଉ ପ୍ରାଇସ୍ ରଖିଛି ମାତ୍ର 9 ଲକ୍ଷ 30। ଏବେ ଯିବା ପରବର୍ତ୍ତୀ ଗାଡ଼ି। ଆମ ପାଖକୁ ପଳେଇ ଆସିଛି ଗୋଟେ ବ୍ଲୁ କଲର ଏସ୍ପ୍ରେସୋ, 2021ର VXI plus ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି ଆଉ ଗାଡ଼ି ବି ବହୁତ କମ୍ ରନିଂ ହେଇଛି। ଆଉ ଏ ଗାଡ଼ି ଉପରେ ବି ଆପଣଙ୍କର ୱାନ୍ ଇୟର ୱାରେଣ୍ଟି ଆଉ ତିନିଟା ଫ୍ରି ସର୍ଭିସିଂ ପାଇଯିବେ। ଯେହେତୁ ମାରୁତି ସାର୍ଟିଫାଏଡ୍ ଗାଡ଼ି ରହୁଛି, ଟ୍ରୁ ଭାଲ୍ୟୁ ସାର୍ଟିଫାଏଡ୍ ଗାଡ଼ି ରହୁଛି, ଆପଣ ଏଇଟା ଯାହା ବି କିଛି ପ୍ରୋବ୍ଲେମ ହବ କି ଆପଣଙ୍କର ସର୍ଭିସ ଯାହା ବି ଆପଣ ଚାହୁଁଛନ୍ତି, ମାରୁତି ୱାର୍କସପରେ ଆପଣ କ୍ଲେମ୍ କରିକି ଆର ବେନିଫିଟ୍ ଆପଣ ଉଠେଇ ପାରିବେ। ଆଉ ଏ ଗାଡ଼ିର ପ୍ରାଇସ୍ ବି ବେଶୀ ରଖିନି, 4 ଲକ୍ଷ 19 ରଖିଛି ଆସ୍କିଂ, ତା ଉପରେ ବି ନେଗୋସିଏସନ କରିକି ଦେବି। ବ୍ଲୁ କଲରରେ 2021ର ଏସ୍ପ୍ରେସୋ VXI plus ଆପଣ ପାଇଯାଉଛନ୍ତି ଆଉ ୱେଲ୍ କଣ୍ଡିସନର ଗାଡ଼ି ଆପଣ ପାଇଯାଉଛନ୍ତି। ସେଇଟା ପୁଣି କେତେ ପ୍ରାଇସ୍? 4 ଲକ୍ଷ 19ରେ। 4 ଲକ୍ଷ 19 ଯୋଉଟା କହିଲେ, ସେଇଟା ହେଉଛି ଆପଣଙ୍କର ଆସ୍କିଂ ପ୍ରାଇସ୍ ଥିଲା। ତା ଉପରେ ବି ନେଗୋସିଏସନ କରିକି ଦେବି, ବହୁତ ବଢ଼ିଆ ନେଗୋସିଏସନ କରିକି ଦେବି। ଥରେ ଷ୍ଟୋର ଭିଜିଟ୍ କରନ୍ତୁ। ମାରୁତି ସାର୍ଟିଫାଏଡ୍ ଗାଡ଼ି ଆପଣ ପାଇଯିବେ ଆଉ ୱାରେଣ୍ଟି ବାଲା ଗାଡ଼ି ଆପଣ ପାଇଯିବେ। ୱାନ୍ ଇୟର ୱାରେଣ୍ଟି ଆଉ ତିନିଟା ଫ୍ରି ସର୍ଭିସିଂ ରହୁଛି ଗାଡ଼ି ଉପରେ। ଆପଣ ଟ୍ରୁ ଭାଲ୍ୟୁ ସାର୍ଟିଫାଏଡ୍ ଗାଡ଼ି ଆପଣ ପାଇଯିବେ, ଏସ୍ପ୍ରେସୋ ଭଳିଆ ଗାଡ଼ି ଆପଣ ପାଇଯିବେ। ପୁଣି VXI plus top end model ଅଛି, VXI plus ଭଳିଆ ଗାଡ଼ି ଆପଣ ପାଇଯିବେ ମାତ୍ର 4 ଲକ୍ଷ 19ରେ। ଆଉ ଫାଇନାଲ ପ୍ରାଇସ୍ କେତେ କ'ଣ ହବ, ସେଇଟା ମୁଁ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେ ନମ୍ବର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ବି ଆପଣ ମେସେଜ କରିପାରିବେ। ଯେକୌଣସି ଗାଡ଼ି ଆପଣଙ୍କୁ ପସନ୍ଦ ଆସିଯାଉଛି, ତାର ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ସେୟାର କରିଦେଲେ ସେ ଗାଡ଼ିର ପ୍ରାଇସ୍, ଫାଇନାଲ ପ୍ରାଇସ୍ ଆଉ ଫଟୋକପି ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିଦେବି। ତ ଇଏ ତ ଥିଲା 2021ର ଏସ୍ପ୍ରେସୋ, ଯାହାର ପ୍ରାଇସ୍ ରଖିଛୁ 4 ଲକ୍ଷ 19, ତା ଉପରେ ବି ନେଗୋସିଏସନ କରିକି ଦେବି। ତ ଇଏ ତ ଥିଲା ଟ୍ରୁ ଭାଲ୍ୟୁର ଲାଟେଷ୍ଟ ଷ୍ଟକ୍, ତାର ପ୍ରାଇସ୍ ଆଉ ଡିଟେଲ୍ସ। ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଆଗକୁ ଆଗକୁ ଦେଖିପାରୁଥିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ ବହୁତ ମାତ୍ରାରେ। ଆଉ ଖାଲି ଏଇ ଭିଡ଼ିଓ ମାଧ୍ୟମରେ ଯଦି ଆପଣ ନ ପାଇଲେ ଆପଣଙ୍କ ମନ ପସନ୍ଦର ଗାଡ଼ି, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଜମାରୁ ଭୁଲନ୍ତୁନି, ସବସ୍କ୍ରାଇବ କରିକି ହିଁ ଯାଆନ୍ତୁ ଆଉ ଆପଣଙ୍କ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କ ଡ୍ରିମ୍ କାର୍ ଆପଣଙ୍କ ବଜେଟରେ, ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ସେମିତିଆ ଗାଡ଼ି ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଜଲ୍ଦି ଜଲ୍ଦି ତଳେ ଦେଇଥିବା ସବସ୍କ୍ରାଇବ ବଟନକୁ ଚିପି ଦିଅନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।